Welcome to my Krishna Kanak Kitchen. ତ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ଆମେ ଜାଣିବା ବିନା ପିଆଜ ରସୁଣର ଗୋଟେ ହାଇଦ୍ରାବାଦ ରେସିପି, ସବଜି ରେସିପି। ଦେଖନ୍ତୁ, ଆସନ୍ତୁ ଜାଣିବା ଆମେ ଏବେ କ'ଣ କ'ଣ ଏଥିରେ ସବଜି ଅଛି। ଟମାଟୋ, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ବିନ୍ସ ଆଉ ଫୁଲକୋବି, ତାପରେ ଗାଜର। ଏତିକି ପରିବାରେ ଆମେ ଆଜି, ଏଇଟା ହେଉଛି ଅଦା ଆଉ କଞ୍ଚା ଲଙ୍କା, ବାଦାମ। ଏତିକି ପରିବାରେ ଆମେ ଆଜି ବହୁତ ସ୍ୱାଦିଷ୍ଟ ହାଇଦ୍ରାବାଦ ରେସିପି ଗୋଟେ ଜାଣିବା। ତ ଦେଖନ୍ତୁ, ମୁଁ କଡ଼େଇ ବସାଇଲିଣି, ତେଲ ଦେଲି, ଜିରା ଆଉ ବାଦାମ ଆଉ ଅଦା ଆଉ କଞ୍ଚା ଲଙ୍କା, ଟମାଟୋ ସବୁକୁ ଭଲରେ ପ୍ରଥମେ ଆମେ ଭାଜି ନେବା। ଧନିଆ ପତ୍ର ସବୁକୁ ଏଇଟା ଭାଜିକି ଆମେ ତାକୁ ଗୋଟେ ଏଇଟା ପେଷ୍ଟ ବନେଇବା। ତ ଆମେ ଆଗ ପ୍ରଥମରୁ ଏଇଟା ଆଗ ଭାଜି ନେଇକି ଆମେ ଭଲରେ ଗୋଟେ ଚିକଣ କରିକି ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିବା। ତ ହେଇଗଲା, ଆମେ ଏଇଟା ବାହାର କରିକି ଆମେ ଆକୁ ଥଣ୍ଡା କରିବା ପାଇଁ ରଖିବା। ତ ସେଇ କଡ଼େଇରେ ଆମେ ଏବେ ଦେଖନ୍ତୁ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳେଇଚ, ତେଜପତ୍ର ସେଟାକୁ ଟିକେ ଭାଜିବା। ତାପରେ ଆମେ କାଟି ରଖିଥିଲେ ଗାଜର, ଯେତିକି ଆମେ ସବୁ ପରିବା ରଖିଛନ୍ତି କାଟିକି, ସବୁକୁ ଏଇଠି ଏବେ ଦେଇକି ଭଲରେ ଆମେ ଭାଜିବା ଏଇଟାକୁ। ଦେଖନ୍ତୁ, ମୁଁ ସବୁ ପରିବାକୁ ଦେଉଛି ଗୋଟେ ଗୋଟେ କରିକି। ଆଉ ଏମିତି ସବୁ ଧୁଆଧୁଇ କରିକି ପାଣି ବାହାର କରିକି ତାକୁ ରଖିନେଇଥିବେ। ଆଉ ଆଗ ପ୍ରଥମେ ଭାଜି ନେବା ଏଇଟାକୁ ଟିକେ ଆଗ। ଭାଜିଲା ବେଳେ ଯେଉଁ ମସଲା ଦିଆହେଇଛି ଆମର, ବହୁତ ସୁନ୍ଦର ବାସ୍ନା ଗୋଟେ ଆସେ। ତ ସେଇ ମସଲା, ସେଇ ବାସ୍ନା ହିଁ ପରିବାରେ ଆମର ଯିବ। ତ ଏଥିରେ ଟିକେ ଆମେ ଭାଜିବା ଭଲରେ ଘୋଡ଼େଇକି। ତ ଦେଖନ୍ତୁ, ମୁଁ ଏଟାକୁ ବାହାର କରି ରଖିଥିଲି, ଥଣ୍ଡା ଟିକେ ହେଲାଣି। ଆମେ ଏବେ ଆକୁ ଚିକଣ କରି ଗୋଟେ ପେଷ୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଟାକୁ ଏମିତି ଭାଜିବା ଆମେ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଜିରା ଆଉ ଧନିଆ ପାଉଡ଼ରକୁ ଦେଇକି ସବୁକୁ ଆମେ ଭଲରେ ପରିବାକୁ ମିଶାଇ ନେବା। ତ ସେଇଟାକୁ ବି ଦେଇକି ଆମେ କିଛି ସମୟ ତାକୁ ଭାଜିକି ଘୋଡ଼େଇ ନେବା। ତ ଦେଖନ୍ତୁ, ଭାଜିକି ମୁଁ ଘୋଡ଼େଇ ନେଲି। ଏଇଟା ଏବେ ବଢ଼ିଆ ସେ ସବୁ ଭଜା ହେଇଗଲାଣି ମସଲା ସହିତ ପରିବା। ତ ଏଇଠି ଆମେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ସେଇଟାକୁ ଦେବା। ସେଇଟାକୁ ଦେଇକି ଭଲରେ ତାକୁ ସବୁକୁ ମିଶାଇ ନେବା। ଏମିତି ବନେଇବେ ଥରେ, ଦେଖିବେ ଯେ ବହୁତ ଟେଷ୍ଟ ଲାଗେ ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆଉ ଜାଣି ହିଁ ପାରିବେନି ଏଇଟା ବିନା ପିଆଜ ରସୁଣ ରନ୍ଧା ହେଇଛି ବୋଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖନ୍ତୁ, ଏମିତି ସବୁ ପରିବାକୁ ଭଲରେ ଭାଜି ନେବେ। ତାପରେ ଆମେ ଯେଉଁ ପାଣି ଟିକେ ଦେବା, ସେଇ ପାଣି ହିଁ ମୁଁ ଯେଉଁଥିରେ ମସଲା କରିଥିଲି ଗ୍ରାଇଣ୍ଡର, ସେଇଥିରେ ହିଁ ପାଣି ଟିକେ ଦେଇକି ସେଠୁ ଦେଲି। ତ ସବୁକୁ ଭଲରେ ମିଶାଇକି ଆମେ ଆକୁ ସବୁ ମିଶିକି ଫୁଟେଇବା ପାଇଁ ବୋଲି କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ଫୁଟିଲାଣି ବଢ଼ିଆ ସେ। ଆଉ ବାଦାମ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିବେ ଏମିତି। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରେଭି ଆସିଲାଣି। ଦେଖନ୍ତୁ, ପରିବା ବି ସିଝିଲାଣି ସବୁ। ଆଉ ଆମେ ଏବେ ପାଣି କମିବା ପର୍ଯ୍ୟନ୍ତ ଏମିତି ଟିକେ ତାକୁ ବସେଇବା। ବସେଇକି ଏମିତି ଟିକେ ଭାଜୁଥିବା। ଭାଜିଲେ ପାଣି, ତାପରେ ଆମେ ଟିକେ ଘୋଡ଼େଇ ନେବା ତାକୁ। ଘୋଡ଼େଇ ଦେଇକି ସେ ପରିବା ସବୁ ଭଲରେ ସିଝିଯିବ, ବାଦାମ ବି ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଥିଲି ଆଗରୁ। ଏଇଟା ଦେଖନ୍ତୁ, ପରିବା ସବୁ ସିଝିଲାଣି, ପାଣି ବି କମିଗଲାଣି। ଆଉ ଏତିକି ଗ୍ରେଭି ରଖିଲେ ଠିକ୍ ଲାଗେ। ଏହି ତରକାରୀକୁ ଭାତରେ, ରୁଟିରେ, ନାନରେ ଯେଉଁଥିରେ ଖାଇଲେ ବି ବେଶୀ ଭଲ ଲାଗେ, ଆଉ ପରଠା ବି। ଆଉ ଆପଣ ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। Thank you. Jay Jagannath. Thank you for watching.